ବରଗଡ଼ ଜିଲ୍ଲାରେ ଏବେ କେତେଦିନ ହେଲା ଘଟି ଚାଲିଛି ଖୁଲ୍ଲମ ଖୁଲ୍ଲା ଅପରାଧିକ ମାମଲା। ବରଗଡ଼ ଗାନ୍ଧୀଛକଠାରେ ଦିନ ଦ୍ୱିପ୍ରହରରେ କାର କାଚ ଭାଙ୍ଗି ନେଇଗଲେ 20 ଲକ୍ଷ ଟଙ୍କା। ବରଗଡ଼ ଗାନ୍ଧୀଛକ ନିକଟରେ ଘଟିଛି ଏହି ଘଟଣା। ସୂଚନା ମୁତାବକ, ବରଗଡ଼ ତଳିପଡ଼ାର ସୁବୋଧ ଚନ୍ଦ୍ର ଦାସ ଷ୍ଟେଟ୍ ବ୍ୟାଙ୍କରୁ ଟଙ୍କା କାଢ଼ି ଗାନ୍ଧୀଛକ ନିକଟରେ ଗାଡ଼ି ଥୋଇ ନିକଟସ୍ଥ ହୋଟେଲକୁ ଖାଇବାକୁ ଯାଇଥିବା ବେଳେ କେହି ଦୁର୍ବୃତ୍ତ କାର କାଚ ଭାଙ୍ଗି 20 ଲକ୍ଷ ଟଙ୍କା ନେଇଯାଇଥିବା ଅଭିଯୋଗ ହୋଇଛି।
ଆଜ୍ଞା, ଆପଣ ନାଁଟା କହିଦିଅନ୍ତୁ।
ସୁବୋଧ ଚନ୍ଦ୍ର ଦାସ।
ସାର୍, ପରିଚୟଟା କହିଦିଅନ୍ତୁ, ଆଜ କାଣା ଘଟଣା ଘଟିଥିଲା?
ସୁବୋଧ ଚନ୍ଦ୍ର ଦାସ ମୋ ନାଁ ହଉଛି, ପଡ଼ା ହଉଛି ତଲିପଡ଼ା, ସମଲେଇ ମନ୍ଦିର ପାଖରେ। ଆମେ ଷ୍ଟେଟ୍ ବ୍ୟାଙ୍କ ଠାରୁ 15 ଲକ୍ଷ ଟଙ୍କା ଉଠେଇଲୁ ଆଉ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ରୋଡ଼ରେ ଯେଉଁ ମିନି ଷ୍ଟେଟ୍ ବ୍ୟାଙ୍କର ଆମର କାଉଣ୍ଟର ଅଛି, ସେଠି 5 ଲାଖ ଟଙ୍କା ଉଠେଇଲୁ। ଟୋଟାଲ 20 ଲକ୍ଷ ଟଙ୍କା ଆମେ ବ୍ୟାଙ୍କରୁ ଉଠେଇକିରି ଆଣିଲୁ। ଆଲମ ହୋଟେଲର ସାଇଡ଼୍ରେ ଗାଡ଼ି ରଖିକିରି ଆମେ ଖାଇବା ପାଇଁ ଗଲୁ। ଆମେ ଶୁଣିବାକୁ ପାଇଲୁ ଯେ ଆମର ଡ୍ରାଇଭର ସାଇଡ଼୍ର ଗ୍ଲାସଟା ଭାଙ୍ଗି ଯାଇଛି। ଆମେ ଦେଖିଲା ବେଳକୁ ପଇସା ନାହିଁ।
କେତେ ଘଟଣା କେତେ ଆପଣ ଜାଣିଲେ?
ଏଇଟା 2:30 ବଜେ ସେ ଆମର ନିଜେ କହିବାକୁ ଆସିଲେ କି ତୁମର କାଚ ଭଙ୍ଗା ହେଇଛି ବୋଲି। ଆମେ ନ ଖାଇକି ତଳକୁ ଆସି ଦେଖିଲା ବେଳକୁ ଆମର ପଇସାଟା ନାହିଁ।
କାରଣ ସନ୍ଦେହ?
ସନ୍ଦେହ କାହିଁ ନା ନାହିଁ, ଷ୍ଟେଟ୍ ବ୍ୟାଙ୍କ କିଏ ଆମକୁ ଫଲୋ କରିଥିବା।
ଟୋଟାଲ ଆମାଉଣ୍ଟ କେତେ ଟଙ୍କା ଥିଲା ଆର୍ କେତେ ଟଙ୍କା ଚୋରି ହେଇଛି?
20 ଲକ୍ଷ ଥିଲା, 20 ଲକ୍ଷ ଟୋଟାଲ ଚୋରି ହେଇଛି।
ଥାନାରେ ଆପଣ ଏତଲା ଦେଇଛନ୍ତି?
ଦିଆ ହେଇଛି।
ଏନେଇ ଟାଉନ ଥାନାରେ ଅଭିଯୋଗ ହେଲା ପରେ ପୁଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ବରଗଡ଼ରୁ ସୁନୀଲ ଭୁଇଏଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।